ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲରେ ଥିବେ ଆଉ ମୁଁ ବି ତ ଭଲରେ ଅଛି। ଆପଣମାନେ ତ ଜାଣିସାରିବେନି ଥମ୍ବନେଲ୍ ତ ଦେଖିକି। ମାନେ ଆମେ ଏବେ ଗାଡ଼ିରେ ବାହାରିଲୁ, ଏବେ ରାସ୍ତାରେ ଯାଉଛୁ, ଆମ ଗାଁ ରାସ୍ତାରେ। ସାଙ୍ଗମାନେ, ଆମେ ଆସି ଏବେ ପହଞ୍ଚିଗଲୁ ବାରିକପୁର ହାଟରେ। ଦେଖିପାରୁଥିବେ କେତେ କ'ଣ ଜିନିଷପତ୍ର ଅଛି। କୋଳିଥ କେତେ?
କୋଳଥ 60, 70 ସେଠି।
ତାହେଲେ କୋଳିଥ ଭର୍ତ୍ତି ହଉଛି।
ଯୋଉ ଆଣ୍ଠୁ ଅଣ୍ଟା ବଥାରେ ମା ମାଉସୀମାନେ ଜାଗାରେ ଭଲ ଭାବରେ ମାଲିସ କରି କଲ୍ୟାଣ ବାମ ଶାନ୍ତି ମଲମ ହଠାତ୍ କଟିଗଲା।
ପାଞ୍ଚ ହଁ, ଚକଲା ଟିକେ।
ଏଇ କଲ୍ୟାଣ ବାମ ଶାନ୍ତି ମଲମ ମୁଖ ଫଟା ଏବଂ ଗୋଡ଼ ଫଟା ଭଲ କରେ। ଏଇ କଲ୍ୟାଣ।
ସାଙ୍ଗମାନେ, ଏପଟେ କୁଲା ଜାଳି, ଏପଟେ ଲଙ୍କା, ହଳଦୀ, ସବୁ ଗ୍ରୋସରୀ ଆଇଟମ୍।
କେଜି କେତେ କରି?
ଦେଖ, ଏଠି ପୁରା ହଳଦୀ କଲର ପୁରା ଫୁଲ। ଏପଟେ ଲଙ୍କା, ଏପଟେ ଅଛି ଆମର ପାନରେ ଖାଆନ୍ତି ଗୁଆ, ଜିରା ଗୁଡ଼ା ସବୁ। ଏପଟେ ହଉଛି ଆମର ପାନ ଯେ ଖାଆନ୍ତି ପତର। ଏପଟେ
10 କେଜି ଖଣ୍ଡେ।
ତାପରେ ଗୋଟା ଧୂଳି ତିନି ଉପରେ ଗୋଟା ଧୂଳି।
ଏଇ କୁଇକ୍ ତେଲ କମରେ ବ୍ୟଥା ପାଇଁ ସଂଗ୍ରହ କରନ୍ତୁ। ଆୟୁର୍ବେଦିକ।
ଏପଟେ ସବୁ ନଡ଼ିଆ ରହିଛି, ମଶାଣି ଗୁଆ କଟା ହେଇକି ସବୁ ରହିଛି, ଯିଏ ଯିଏ ନେଇପାରିବ।
ଆପଣଙ୍କ ଅଞ୍ଚଳରେ ପ୍ରଚାର କରିଆସିଛି ଏବଂ ଏହାକୁ
ଏପଟେ।
ଅଦା, ପିଆଜ, ରସୁଣ ପୁରା ଢଳା ହେଇଛି, ପୁରା ଗୁଦାମ ଅଛି ଏପଟେ। ଏବେ ଦେଖ କଣ ଅଛି, ଦଉଡ଼ି ଅଛି, ବ୍ୟାଗ ଗୁଡ଼ା ଅଛି, ଦାନ୍ତକାଠି। ଦେଖ ଏପଟେ ଶୁଖୁଆ ଗୁଦାମ ହେଇଛି ପୁରା। ମାନେ ଏପଟେ ଚୁଲା ଚଲା ଅଛି, ଏପଟେ ପ୍ଲାଷ୍ଟିକ ରହିଛି, ବାସ ବଡ଼ ଯୋଉ ଷ୍ଟେସନାରୀ ରହିଛି। ଦେଖ ଛୁଆମାନଙ୍କ ବହି। ଫାଇନାଲି ଆସିକି ପହଞ୍ଚିଗଲି ଘରେ। ଯାହା ଯେତିକ ବି ଭିଡ଼ିଓ କରିଛି, ଯେମିତି ଲାଗୁଛି ଆଉ କମେଣ୍ଟରେ ଟିକେ ଜଣେଇବେ। ଆଉ ଜମାରୁ ଭୁଲିବେନି ସବସ୍କ୍ରାଇବ୍ କରିବାକୁ, ଲାଇକ୍ କରିବେ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରିବେ। ଆଉ ଗୋଟେ ନୂଆ ଭିଡ଼ିଓକୁ ଦେଖାହେବ। ରହିଲି।